ଗୋବର ଦ୍ୱାରା ତିଆରି କରାଯାଉଥିବା କେକକୁ ତିଆରି କରି ବନାରସ ହିନ୍ଦୁ ୟୁନିଭରସିଟିର ଶିକ୍ଷକ ଓ ଛାତ୍ରମାନେ ହେଉଛନ୍ତି ଟ୍ରୋଲର ଶିକାର। ସାମାଜିକ ବିଜ୍ଞାନ ବନାରସ ହିନ୍ଦୁ ୟୁନିଭରସିଟିର ଟ୍ୱିଟର ପେଜରେ ଏହି ଭିଡିଓକୁ ଅପଲୋଡ କରାଯାଇଥିଲା। ଭିଡିଓରେ ସୋସିଆଲ ସାଇନ୍ସର ଶିକ୍ଷକ କୌଶଳ କିଶୋର ମିଶ୍ର ଗୋବରରୁ କେକ୍ କେମିତି ତିଆରି କରାଯାଇପାରିବ ତା ବିଷୟରେ କହିବା ସହିତ ଏହାର ଉପକାରିତା ଗୁଣ ବିଷୟରେ ମଧ୍ୟ କହୁଛନ୍ତି। ନଜର ପକାନ୍ତୁ ଭିଡିଓ ଉପରେ।
तो गांव में इसकी ट्रेनिंग देंगे और गोहरी का उत्पादन होगा, इससे आर्थिक लाभ भी होगा, रोजगार भी मिलेगा और स्वच्छता का आगार भी होगा, स्वच्छ भारत का सपना भी इससे साकार होगा और गो माता का महत्व भी बढ़ेगा। गोधन, गो से निकले हुए गोबर, गोमूत्र, दूध और स्वयं गाय, ये मां सदृश है और इस गोबर के एक एक तत्व का उपयोग समाज के लिए होना चाहिए। ये ट्रेनिंग आज इंटीग्रेटेड रूरल डेवलपमेंट काशी हिंदू विश्वविद्यालय में आपके सामने दी जा रही है।
ଏହି ଭିଡିଓରେ ପ୍ରଫେସର ଜଣକ ଗୋବର କେକ୍ର ଉପକାରିତା ବିଷୟରେ କହୁଥିବାର ଜଣାପଡ଼ୁଛି ଯେ କେମିତି ଗୋବର କେକ୍କୁ ଆମେ ପୂଜା ପାଇଁ ବା ଜାଳେଣୀ ଦ୍ରବ୍ୟ ଭାବରେ ବ୍ୟବହାର କରିପାରିବା ଏବଂ ତା ସହ ଗାଁ ଗାଁ ବୁଲି ଲୋକଙ୍କୁ ଗୋବର କେକ୍ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦେବା କଥା ମଧ୍ୟ କହୁଥିବାର ଶୁଣାଯାଉଛି। 45 ସେକେଣ୍ଡର ଏହି ଭିଡ଼ିଓ ଦେଖିସାରିବା ପରେ ଅନେକ ୟୁଜର ବର୍ତ୍ତମାନ ଟ୍ରୋଲ କରିବାରେ ବ୍ୟସ୍ତ ରହୁଛନ୍ତି। ୟୁଜରମାନଙ୍କର ନାନା ପ୍ରକାର କମେଣ୍ଟ ମାନ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଲେ, "ଏଇଥିପାଇଁ ବୋଧ ହୁଏ ଆମେ ଆଡମିସନ୍ କରିଥିଲୁ ଏହି କଲେଜରେ ଗୋବର କେକ୍ ବନାଇବା ପାଇଁ।" ଆଉ ଜଣେ ଲେଖିଲେ, "ଧୋତି ବା ଲୁଙ୍ଗି ପିନ୍ଧି କରିଥିଲେ ବିଶ୍ୱାସ ହୋଇଥାନ୍ତା।" ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।